ଚକା ଆଖିକୁ ଥରେ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତମାନେ ଦୌଡ଼ି ଆସନ୍ତି ଆଉ ତାର ସେହି ମନମୋହନ ରୂପରେ ହଜିଯାଆନ୍ତି। ଠିକ୍ ସେମିତି କିଛି ଲୋକ ଦୌଡ଼ି ଆସିଥିଲେ ଥରେ ସେହି ଚକା ନୟନକୁ ଦେଖିବାକୁ ଆଉ ତାହା ସେହି ଭକ୍ତିର ବର୍ଷାରେ ଭିଜିବାକୁ। ସମସ୍ତେ ବସ୍ରେ ଖୁସି ଆନନ୍ଦରେ ନିଜ ବ୍ୟାଗ୍ ପତ୍ର ଧରି ପୁରୀ ଆସିବାକୁ ପିଲାରୁ ବୁଢ଼ା ପ୍ରାୟ ସବୁ ବାହାରି ପଡ଼ିଥିଲେ। ଆଉ ଜଣକ ପରେ ଜଣ କରି ଖୁସିରେ ବସ୍କୁ ଚଢ଼ି ଯାଇଥିଲେ ଆଉ ନିଜ ନିଜ ସିଟ୍ରେ ବସି ଯାଇଥିଲେ। କିଏ ନିଜ ମହାପ୍ରଭୁଙ୍କୁ ଦେଖିବାକୁ ପୁରା ପରିବାର ନେଇ ଆସିଥିଲା ତ ପୁଣି ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସିଥିଲା। ବାଟ ସାରା ଦିନ ପରେ ଦିନ କାଟି ଥରେ ସେ ଚକା ଆଖିକୁ ଦେଖିବାକୁ ବ୍ୟାକୁଳ ହୋଇପଡ଼ୁଥିଲେ ଆଉ ତାଙ୍କର ସେହି ଅପେକ୍ଷାର ଅନ୍ତ ହେବାକୁ ମାତ୍ର କିଛି ସମୟ ବାକି ଥିଲା। ଆଉ ସେହି ବସ୍ ପାହାଡ଼ ପର୍ବତ ଡେଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପହଞ୍ଚି ଯାଇଥିଲା। 4ରୁ 5 ଘଣ୍ଟାର ରାସ୍ତା ପରେ ସମସ୍ତେ ପୁରୀରେ ପହଞ୍ଚିଥାନ୍ତେ ଆଉ ମନ ଭରି କଳା କାହ୍ନୁକୁ ଥରେ ଦେଖିଥାନ୍ତେ। ହେଲେ ସେସବୁ ଆଶା କେବଳ ଆଶାରେ ରହିଗଲା। ଦେଖୁ ଦେଖୁ ବସ୍ ଉପରକୁ କଳା ବାଦଲ ଢାଙ୍କି ଆସିଲା ଆଉ ପୁରା ବସ୍କୁ ଦୋହଲାଇ ଦେଲା। ବସ୍ ଭିତରେ ଥିବା ଯାତ୍ରୀ ବିକଳ ହୋଇ "ହେ ଜଗା, ଆମକୁ ରକ୍ଷା କର" କହି ଚିତ୍କାର କରି ଉଠିଥିଲେ। ଦେଖୁ ଦେଖୁ ପୁରା ବସ୍ଟି ମଝି ରାସ୍ତାରେ ଭାରସାମ୍ୟ ହରେଇ ଗଡ଼ ଗଡ଼ ହୋଇ ରାସ୍ତା ତଳକୁ ଗଡ଼ି ଯାଇଥିଲା। ପୁରା ଅଞ୍ଚଳ ବଞ୍ଚା ବଞ୍ଚା ରଡ଼ିରେ କମ୍ପି ଉଠୁଥିବା ବେଳେ ଚିତ୍କାର ଶୁଣି ଅଧରାତିରେ ସେହି ବସ୍ ପାଖକୁ କିଛି ଲୋକ ଧାଇଁ ଆସିଥିଲେ ଆଉ ଜଣକ ପରେ ଜଣେ କରି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସକୁ କଲ୍ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଉଦ୍ଧାରକାରୀ।
ମାନେ ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ ମାନେ କଷ୍ଟର ମାନେ ଆମ ପାଇଁ ଆଜି ଅପରେସନ୍ ଥିଲା। ଆମେ ଯେତେବେଳେ ଯାଇ ସଡ଼ନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ଯେଉଁ ବସ୍ଟି ଯେଉଁ ରକମର ମାନେ ପଲଟିଛି, ସେ ମାନେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି। କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ମାନେ ସମସ୍ତେ ମାନେ ଚିରାଡ଼ୁଛନ୍ତି, ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, ଆଇଆଇସି ସାର୍ ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଭ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ମାନେ ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ।
ଶୁଣିଲେ ତ, ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 23 ଜଣ ଆହତ, 17 ଜଣ ଗୁରୁତର ଆହତ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏନେଇ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି। ତେବେ ବସ୍ର 57 ଜଣ ଯାତ୍ରୀ ଜଗା ଦର୍ଶନ ପାଇଁ ଏକ ଘରୋଇ ବସ୍ରେ ପୁରୀ ଆସୁଥିବା ବେଳେ ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗତ 18 ତାରିଖରୁ ତୀର୍ଥଯାତ୍ରୀ ପାଇଁ ବାହାରିଥିଲେ। ଗତକାଲି ରାତିରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 1 ସମୟରେ ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଆଉ ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା 3 ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, 2 ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ଼ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିୟର ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ କେମିତି ପ୍ରିଭିଲେଜ୍ ଯୋଗାଇ ଦେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯିବ।
ରେସ୍କ୍ୟୁ ସାର୍ କେତେ ଚ୍ୟାଲେଞ୍ଜଫୁଲ୍ ଥିଲା?
ରେସ୍କ୍ୟୁ ରାତିରେ ଯେହେତୁ ବର୍ତ୍ତମାନ ତ ବର୍ଷା ସିଜନ୍ ଅଛି, ଗାଡ଼ିଟା କ୍ୟାପସାଇଜ୍ କରିଯାଇଛି। Fire brigade staff, Jaleswar police staff ସମସ୍ତେ ମିଶିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ତଥା ଆମର ପ୍ରେସ୍ ଭାଇ ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ମିଶିଥିଲେ। ମିଶିକି ଯାହା ହଉ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି। ସ୍ପଟ୍ରେ ଆଉ କେହି ନାହାନ୍ତି। ସମସ୍ତଙ୍କୁ ଆମେ ମେଡ଼ିକାଲକୁ ଇମିଡ଼ିଏଟଲି ସିଫ୍ଟ କରିଛୁ।
ମୋ ନାଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର। ମୁଁ ଜିକେ ଭଟ୍ଟ ହସ୍ପିଟାଲ ଡକ୍ଟର ଅଛି। ଆଉ ଆଜି ପ୍ରଥମେ ମୋତେ କଲ୍ ଆସିଲା ଯେ ଆମ ଇନଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ରଙ୍କ ଠାରୁ ଯେ ଏମିତି କିଛି ହେଇଛି ଆମ ହସ୍ପିଟାଲ ପାଖାପାଖି, ବସ୍ ଆକ୍ସିଡେଣ୍ଟ ହେଇଛି ଆମ ହସ୍ପିଟାଲ ପାଖରେ, ତ ପ୍ଲିଜ୍ ଟିକେ ଦେଖିବ, ମ୍ୟାନେଜ୍ କରିବ। ତ ମୁଁ ଭାବିଲି କିଛି ଅଳ୍ପ ପେସେଣ୍ଟ ଆସିବେ। ତାପରେ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଲେ, ଏମିତି ହେଲା, ବହୁତ ଲୋକ କାଜୁଆଲିଟିରେ ଆସିଥିଲେ। 3 ଜଣ ଡେଥ୍ ହେଇକି ଆସିଛନ୍ତି, ଜଣେ ପୁରୁଷ, 2 ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଡେଥ୍ ହେଇଛି। ବହୁତ ସାରା କାଜୁଆଲିଟି ଆସିଛନ୍ତି। ତା ଭିତରୁ 15 20 ଜଣ, 15 17 ଜଣ ପାଖାପାଖି ପେସେଣ୍ଟକୁ ରେଫର୍ କରାହେଇଛି ଆଉ ବାଲେଶ୍ୱର ହେଡ଼କ୍ୱାର୍ଟର ରେଫର୍ କରାହେଇଛି। ଆଉ କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି। ଦେଖିବା ଯାହା କରିବା ତାଙ୍କ ସହ ଟ୍ରିଟମେଣ୍ଟ ଆଗକୁ ଯାହା ଦରକାର, ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଆଉ ମୋତେ ସାହାଯ୍ୟ କରିବା ପାଇଁ ଆମର ପାଖ CHC 2 ଜଣ, CHC ଆଉ PHC 2 ଜଣ ଡକ୍ଟର ଆସିଥିଲେ, ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ବହୁତ। ଆଉ ମୋ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ସବୁ କଥାକୁ।
पप्पू दुबे, पिकौरा, भरुठिया बाजार।
कहाँ से आ रहे थे आप?
भरुठिया बाजार।
कहाँ जा रहे?
यूपी तीरथ। हाँ।
कहाँ जा रहे थे अभी आप लोग? जगन्नाथ। उड़ीसा कहाँ जा रहे थे?
उड़ीसा के लगे कौन है? जगन्नाथ, जगतपुरी।
पुरी, पुरी जा रहे थे?
हाँ।
कितने आदमी थे आप लोग?
हाँ।
कितने आदमी थे आप लोग?
एक बस रहे हैं।
कितने आदमी थे?
एक बस रहे, एक बस में जो ना हम गिने ना आए रहे।
क्या हुआ क्या?
स्ट्रीट पता ना एक्सीडेंट हुआ कि पलट गए, पलट गए ही बस है।
तब आप लोग क्या कर रहे थे जब बस पलट गई?
बस पलट गए, हम लोग दबा रहे हैं। आप लोग गए, मशीन गई तो कटन काट के ये निकाली से आई है। हाँ।
अभी सरकारी हॉस्पिटल में आ रही है?
हाँ, अभी सरकारी हॉस्पिटल में लेके आए हैं एम्बुलेंस। हाँ।
थोड़ा नाम बोलिए, नाम बोलिए।
राम कृपाल।
कहाँ से आ रहे थे?
इटवा थाना।
यूपी।
सिकरी से।
हाँ, कहाँ जाना था?
जाग रहा जगन्नाथ जी।
हाँ, तो क्या हुआ?
बस उल्टी गवा है।
जी?
अब आदमी चोटाई गए, अब कितना का भय, कितना का भय नहीं देख पाए।
आप किसको ढूंढ रहे थे, मिला?
न भाई, नहीं मिले, क्यों पता लागत है।
नहीं मिला अभी तक?
कितने आदमी थे?
अरे साहब, 70 आदमी तक हैं बोले।
कैसे एक्सीडेंट कैसे हुआ? ड्राइवर क्या सो गया था?
ड्राइवर का सो गया कि कैसे लगी उल्ट गिरा दे।
आपके साथ कौन था? आप जो ढूंढ रहे हैं, किसको ढूंढ रहे हैं?
हाँ, हम हमारी बहन वो गूंगी ही, बौड़ही ही, वो का लार न हुआ वो कहती।
हाँ? नहीं मिला अभी तक?
वो जिंदा ही, भेटाने आना, लेकिन वही छूट गई, आए ना ही हुई।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.